ଏଣିକି ରାତି ସମୟରେ ଧ୍ୱନି ପ୍ରଦୂଷଣ କଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଦିଲ୍ଲୀରେ ବିନା ଅନୁମତିରେ ଲାଉଡସ୍ପିକର ବଜାଇଲେ ଗଣିବେ ଫାଇନ୍। ଯଦି ଆପଣ ଲାଉଡସ୍ପିକର କିମ୍ବା ପବ୍ଲିକ୍ ଆଡ୍ରେସିଂ ସିଷ୍ଟମ ବିନା ଅନୁମତିରେ ବଜାଇବେ, ତାହେଲେ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ଡିଜେ ସେଟ୍ରେ ଧ୍ୱନି ପ୍ରଦୂଷଣ କଲେ 1 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଯାଏ ଫାଇନ୍ ଦେବାକୁ ପଡ଼ିପାରେ। ଏପରିକି ଆପଣଙ୍କ ଜିନିଷ ମଧ୍ୟ ସିଜ୍ ହୋଇପାରେ। ଏହି ନିୟମକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ଦିଲ୍ଲୀ ପ୍ରଦୂଷଣ କଣ୍ଟ୍ରୋଲ କମିଟି ନିର୍ଦ୍ଦେଶ ଦେଇଛି। ଦିଲ୍ଲୀ ପ୍ରଦୂଷଣ କଣ୍ଟ୍ରୋଲ କମିଟିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, 2020ରେ ସିପିସିବି ଅର୍ଥାତ୍ ସେଣ୍ଟ୍ରାଲ ପ୍ରଦୂଷଣ କଣ୍ଟ୍ରୋଲ କମିଟି ଧ୍ୱନି ପ୍ରଦୂଷଣକୁ ନେଇ ଏହି ନୂଆ ଜୋରିମାନା ନିୟମ ପ୍ରସ୍ତାବ ଦେଇଥିଲା। ଏନ୍ଜିଟି ଠାରୁ ଏହି ନିୟମକୁ ମଞ୍ଜୁରୀ ମିଳିସାରିଛି। ତେଣୁ ଚଳିତ ବର୍ଷ ଏପ୍ରିଲ ମାସରେ ସିପିସିବି ଏହି ପ୍ରସ୍ତାବକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହାକୁ ଲାଗୁ କରିବା ପାଇଁ ଏବେ ଦିଲ୍ଲୀ ପ୍ରଦୂଷଣ କଣ୍ଟ୍ରୋଲ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ଅନୁଯାୟୀ ଏବେ ନିର୍ମାଣ କାମରେ ବ୍ୟବହୃତ ହେଉଥିବା ମେସିନ୍ଗୁଡ଼ିକ ଯଦି ନିର୍ଦ୍ଧାରିତ ଶବ୍ଦଠାରୁ ଅଧିକ ଶବ୍ଦ କରିବ, ତେବେ 50,000 ଟଙ୍କା ଜୋରିମାନା ଗଣିବେ। ଏହା ସହ ଉପକରଣ ଗୁଡ଼ିକ ମଧ୍ୟ ସିଜ୍ ହୋଇଯିବ। ସେହିପରି ଯଦି କୌଣସି ବ୍ୟକ୍ତି ଭିଆଇପି ସ୍ଥାନରେ ବାଣ ଫୁଟାଇବେ, ତେବେ 1000 ଟଙ୍କା ଜୋରିମାନା ଓ ସାଇଲେଣ୍ଟ ଜୋନ୍ରେ ବାଣ ଫୁଟାଇଲେ 3000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ପବ୍ଲିକ ରାଲି, ବିବାହ ପ୍ରସେସନ, ଧାର୍ମିକ ଉତ୍ସବରେ ଯଦି ବାଣ ଫୁଟାଯାଏ, ତେବେ 10,000 ଟଙ୍କାର ଜୋରିମାନା ଓ ସାଇଲେଣ୍ଟ ଜୋନ୍ରେ ଫୁଟାଇଲେ ଏହା 3 ଗୁଣା ବଢ଼ି ଅର୍ଥାତ୍ 30,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁଥିପାଇଁ କେତେ ରହିଛି ଜୋରିମାନା ପାଇଁ ପ୍ରସ୍ତାବ। ଲାଉଡ ସ୍ପିକର ବା ପବ୍ଲିକ ଆଡ୍ରେସ୍ ସିଷ୍ଟମ ବ୍ୟବହାର କରୁଥିଲେ 10,000 ଟଙ୍କା ଜୋରିମାନା ପାଇଁ ଧାର୍ଯ୍ୟ କରାଯାଇଛି। ଏହା ସହ ଏହିସବୁ ଜିନିଷକୁ ମଧ୍ୟ ଜବତ କରାଯିବ। 1000 କେବିଏ ଅର୍ଥାତ୍ ଡିଜି ସେଟ୍ ଯୋଗୁଁ ଶବ୍ଦ ଉପରେ 10,000 ଟଙ୍କା ଜୋରିମାନା ସହ ସାମଗ୍ରୀ ସିଲ୍ ହେବ। 62.5 କେବିଏରୁ 1000 କେବିଏ ପର୍ଯ୍ୟନ୍ତ ଡିଜି ସେଟ୍ ଉପରେ 25,000 ଟଙ୍କା ଜୋରିମାନା ସହ ସମସ୍ତ ଉପକରଣ ସିଲ୍ କରାଯିବ। 62.5 କେବିକେ ଜେନେରେଟର ଉପରେ ଉପକରଣ ସିଲ୍ ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ନିର୍ଦ୍ଧାରଣ କରାଯାଇଛି। କନଷ୍ଟ୍ରକ୍ସନ ପାଇଁ ବ୍ୟବହୃତ ହେଉଥିବା ମେସିନ୍ରୁ ବାହାରୁଥିବା ଶବ୍ଦ ପାଇଁ ଉପକରଣ ସିଲ୍ ସହ 10,000 ଟଙ୍କା ଜୋରିମାନା। ରେସିଡେନ୍ସିଆଲ ବା କମର୍ସିଆଲ ସ୍ଥାନରେ ବାଣ ଫୁଟାଉଥିଲେ 1000 ଟଙ୍କା ଜୋରିମାନା, ସାଇଲେଣ୍ଟ ଜୋନ୍ରେ ବାଣ ଫୁଟାଇଲେ 3000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ସେହିପରି ରେସିଡେନ୍ସିଆଲ ବା କମର୍ସିଆଲ ତଥା ପବ୍ଲିକ ସ୍ଥାନରେ ରାଲି, ବାରାତ, ବିବାହ ସମାରୋହ, ଧାର୍ମିକ ସମାରୋହ କରୁଥିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସାଇଲେଣ୍ଟ ଜୋନ୍ରେ ରାଲି, ବାରାତ, ବିବାହ ସମାରୋହ, ଧାର୍ମିକ ସମାରୋହ କରୁଥିଲେ 20,000 ଟଙ୍କା ଜୋରିମାନା ପାଇଁ ଏହି ସଂଶୋଧନରେ ପ୍ରସ୍ତାବ ଦିଆଯାଇଛି। Bureau report, OTV.